ଅପ୍ସରା ଉର୍ବଶୀ ଓ ଚିତ୍ରଲେଖାଙ୍କୁ ରକ୍ଷା କରିବା ପରେ ରାଜା ସେମାନଙ୍କୁ ବିଦାୟ ଦେଇ ନିଜ ରାଜନଗରକୁ ଫେରିଆସିଲେ। କିନ୍ତୁ ସେ ଉର୍ବଶୀଙ୍କ ଚିନ୍ତାରେ ମଗ୍ନ ରହିଲେ। ଶୟନରେ, ସ୍ୱପ୍ନରେ, ଜାଗରଣରେ ମଧ୍ୟ ସେ କେବଳ ଉର୍ବଶୀଙ୍କୁ ଚିନ୍ତା କରିବାକୁ ଲାଗିଲେ। ଅନ୍ୟ କୌଣସି କାର୍ଯ୍ୟରେ ମନୋନିବେଶ କରିପାରିଲେ ନାହିଁ। ସେ ଯେ ଉର୍ବଶୀଙ୍କ ପ୍ରତି ଏତେ ଗଭୀର ଭାବରେ ଆସକ୍ତ, ତାହା ତାଙ୍କର ପ୍ରିୟ ସାଥୀ ମାଣବକଙ୍କ ବ୍ୟତୀତ ଅନ୍ୟ କେହି ଜାଣିପାରିନଥିଲେ। ଅନ୍ତଃପୁରରେ ରାଣୀ ଓ ଅନ୍ୟମାନେ ରାଜାଙ୍କ ଉଦାସୀନତା ଲକ୍ଷ୍ୟ କରିପାରିଲେ, କିନ୍ତୁ ଏହାର କାରଣ ଅନୁମାନ କରିବାକୁ ସମର୍ଥ ହେଲେ ନାହିଁ। ଦିନେ ରାଣୀ ଔଶନୀରୀ ଚିନ୍ତା କଲେ, ସୂର୍ଯ୍ୟ ଉପାସନାରୁ ଫେରିଲା ଦିନୁ ପତିଙ୍କର ମନ ଅସ୍ଥିର ଥିଲା ପରି ଜଣାଯାଉଛି। ଏହାର କାରଣ କ'ଣ? ରାଜାଙ୍କର ପ୍ରିୟ ସଖା ମାଣବକ ହୁଏତ କିଛି ଜାଣିଥିବେ। ଏହିପରି ବିଚାରି ସେ ନିପୁଣିକା ବୋଲି ଜଣେ ଦାସୀକୁ ବିଦୂଷକ ନିକଟକୁ ପଠାଇଲେ। ପ୍ରାସାଦର ଏକ ଅଂଶରେ ନିପୁଣିକା ବିଦୂଷକଙ୍କୁ ଭେଟି କହିଲା, ବୀର, ଦେବୀଙ୍କ ଆଦେଶରେ ମୁଁ ଆପଣଙ୍କ ପାଖକୁ ଆସିଅଛି। ସେ କହିଛନ୍ତି, ମାଣବକ ସର୍ବଦା ମୋର ମଙ୍ଗଳ କାମନା କରିଥାନ୍ତି। ମୋ ପାଇଁ ସେ ଯେକୌଣସି କଷ୍ଟ ସ୍ୱୀକାର କରିବାକୁ କୁଣ୍ଠିତ ହେବେ ନାହିଁ। ବିଦୂଷକ ମାଣବକ ପୂର୍ବରୁ ରାଜାଙ୍କର ଉର୍ବଶୀଙ୍କ ପ୍ରତି ପ୍ରଗାଢ଼ ଅନୁରାଗ ବିଷୟ ଅବଗତ ଥିଲେ। ତେଣୁ ସେ ସଙ୍ଗେ ସଙ୍ଗେ କହିଲେ, ମହାରାଜା କ'ଣ ତାଙ୍କ ପ୍ରତି କିଛି ଖରାପ ଆଚରଣ କରିଛନ୍ତି? ନିପୁଣିକା ଉତ୍ତର ଦେଲା, ମହାରାଜ କୌଣସି ଅନ୍ୟ ରମଣୀ ବିଷୟରେ ଉତ୍କଣ୍ଠିତ। ଏପରିକି ସେ ଭ୍ରମରେ ଥରେ ମହାରାଣୀଙ୍କୁ ସେହି ରମଣୀର ନାମରେ ସମ୍ବୋଧନ କରିଥିଲେ। ମାଣବକ ଦେଖିଲେ ରାଜାଙ୍କର ଉର୍ବଶୀଙ୍କ ପ୍ରତି ପ୍ରେମ ବିଷୟ ଆଉ ମହାରାଣୀଙ୍କର ଅବଦିତ ନୁହେଁ। ତେଣୁ ସେ ଏହା ଲୁଚାଇ ରଖିବାକୁ ଚାହିଁଲେ ନାହିଁ। ସେ କହିଲେ, ହଁ, ଉର୍ବଶୀଙ୍କୁ ଦେଖିଲା ଦିନୁ ରାଜା ନିତାନ୍ତ ବିଷାଦଗ୍ରସ୍ତ ହୋଇପଡ଼ିଛନ୍ତି। କୌଣସି ପ୍ରକାର ଆମୋଦ ପ୍ରମୋଦରେ ତାଙ୍କର ଆଉ ମନ ନାହିଁ। ତୁ ଯାଇ ମହାରାଣୀଙ୍କୁ କହିବୁ, ମୁଁ ମୋର ସାଥୀଙ୍କୁ ଏହି ମୃଗତୃଷ୍ଣା ପଛରେ ଧାଇଁବାରୁ ନିବୃତ୍ତ କରି ମହାରାଣୀଙ୍କ ସଙ୍ଗେ ସାକ୍ଷାତ କରିବି। ନିପୁଣିକା ଚାଲିଗଲା। ଏହି ସମୟରେ ପୁରୁରବା ରାଜାସନରୁ ଉଠି ଆସିବାରୁ ମାଣବକ ତାଙ୍କ ନିକଟକୁ ଅଗ୍ରସର ହେଲେ। ଦୁହିଁଙ୍କ ମଧ୍ୟରେ ଉର୍ବଶୀଙ୍କ ପ୍ରସଙ୍ଗରେ କଥାବାର୍ତ୍ତା ହେଲା। ରାଜା ଉର୍ବଶୀଙ୍କୁ ପାଇବା ପାଇଁ କିପରି ଅଧୀର ତାହା ପ୍ରକାଶ କଲେ ଓ ଦୁହେଁ ବସନ୍ତକାଳୀନ ସୌନ୍ଦର୍ଯ୍ୟ ଉପଭୋଗ କରିବା ଉଦ୍ଦେଶ୍ୟରେ ପ୍ରମୋଦବନରେ ପ୍ରବେଶ କଲେ। କିନ୍ତୁ ଏଠାରେ ରାଜାଙ୍କର ବିରହ ବ୍ୟଥା ଉପଶମ ଲାଭ ନ କରି ବରଂ ତୀବ୍ର ହେବାକୁ ଲାଗିଲା। କୁରବକ ପୁଷ୍ପ ଦେଖି ଉର୍ବଶୀଙ୍କ ନଖର ପାଟଳିମା ତାଙ୍କ ସ୍ମୃତି ପଥରେ ଜାଗି ଉଠିଲା। ଅଶୋକ ମଞ୍ଜରୀର କମ୍ପନ, ଆମ୍ରର ମୁକୁଳ ପ୍ରଭୃତି ଦେଖି ତାଙ୍କର ଚିତ୍ତ ଅଧୀର ହେଲା। ସେ ମାଧବୀଲତା ମଣ୍ଡପର ଗୋଟିଏ ମଣିଶିଳା ଉପରେ ଉପବେଶନ କରି କିପରି ଉର୍ବଶୀଙ୍କୁ ଲାଭ କରିପାରିବେ ତାହା ଚିନ୍ତା କରିବାକୁ ଲାଗିଲେ। ଏହି ସମୟରେ ଉର୍ବଶୀ ରାଜାଙ୍କ ଦର୍ଶନ କାମନାରେ ଚିତ୍ରଲେଖାଙ୍କ ସହିତ ଆକାଶ ମାର୍ଗରେ ସେହି ପ୍ରମୋଦବନରେ ଉପସ୍ଥିତ ହେଲେ। କିନ୍ତୁ କାଳେ କିଛି ବିଘ୍ନ ଘଟିବ, ଏହି ଆଶଙ୍କାରେ ଦୁହେଁ ଅପରାଜିତା ମନ୍ତ୍ରବଳରେ ନିଜକୁ ଅଦୃଶ୍ୟ କରିଦେଲେ ଓ ପ୍ରମୋଦବନରେ ଅବତରଣ କଲେ। ଉର୍ବଶୀ ଓ ଚିତ୍ରଲେଖା ମାଧବୀଲତା ମଣ୍ଡପର ଦ୍ୱାରଦେଶରେ ପରଦା ପଛରେ ରହି ରାଜାଙ୍କର କାର୍ଯ୍ୟକଳାପ ଲକ୍ଷ୍ୟ କରିବାକୁ ଲାଗିଲେ। ମାଣବକ ରାଜାଙ୍କୁ କହିଲେ, ମିତ୍ର, ଉର୍ବଶୀଙ୍କ ସହିତ ମିଳନର ଉପାୟ ସ୍ଥିର କରିସାରିଅଛ। ନିଦ୍ରାଦେବୀଙ୍କୁ ଉପାସନା କର ଯେ ସେ ତୁମ ଦୁହିଁଙ୍କ ସ୍ୱପ୍ନରେ ମିଳାଇ ଦେବେ, ଅଥବା ଉର୍ବଶୀଙ୍କର ଗୋଟିଏ ଚିତ୍ରପଟ ଅଙ୍କନ କରି ପାଖରେ ରଖ। ରାଜା ଉତ୍ତର ଦେଲେ, କନ୍ଦର୍ପ ଶରରେ ପୀଡ଼ିତ ହୋଇଥିବାରୁ ମୋର ଚକ୍ଷୁକୁ ନିଦ୍ରା ଆସୁନାହିଁ। ଚିତ୍ର ଅଙ୍କନ କରନ୍ତି, କିନ୍ତୁ ଚକ୍ଷୁର ଅଶ୍ରୁଧାରାକୁ ରୋକିପାରୁନାହିଁ। ଚିତ୍ର ଅଙ୍କନ କରୁ କରୁ ତାହା ଲୋତକ ଜଳରେ ଧୋଇ ହୋଇଯିବ। ଉର୍ବଶୀ କ'ଣ ମୋର ଏହି ମନୋବ୍ୟଥା ଜାଣିପାରୁଥିବେ? ଉର୍ବଶୀ ଓ ଚିତ୍ରଲେଖା ଏହି କଥୋପକଥନ ଶୁଣି ରାଜାଙ୍କର ଉର୍ବଶୀଙ୍କ ପ୍ରତି ଗଭୀର ପ୍ରେମର ପରିଚୟ ପାଇଲେ। ଉର୍ବଶୀ ଚିତ୍ରଲେଖାଙ୍କୁ କହିଲେ, ସଖୀ, ମୁଁ ଯେ ରାଜାଙ୍କ ବିରହରେ କିପରି ବ୍ୟାକୁଳ ତାହା ସେ ଜାଣିପାରି ନାହାନ୍ତି। ମୁଁ ଭାବୁଛି ଭୁଜପତ୍ରରେ ଲେଖି ତାଙ୍କୁ ମୋର ମନର ଭାବ ଜଣାଇଦେବି। ଚିତ୍ରଲେଖା ଏହି ପ୍ରସ୍ତାବରେ ରାଜି ହେବାରୁ ଉର୍ବଶୀ ନିଜର ଅନୁରାଗ ଜଣାଇ ଭୁଜପତ୍ରରେ ଲେଖିଲେ ଓ ତାହାକୁ ବିଦୂଷକଙ୍କ ନିକଟକୁ ଉଡ଼ାଇ ଦେଲେ। ମାଣବକ ପତ୍ରଟିକୁ ଉଠାଇ ନେଇ ରାଜାଙ୍କ ହାତରେ ଦେଲେ। ରାଜା ସେଥିରେ ଉର୍ବଶୀଙ୍କର ପ୍ରେମ ନିବେଦନ ଲେଖା ହୋଇଥିବାର ଦେଖି ବିସ୍ମୟ ଓ ଆନନ୍ଦରେ ଅଧୀର ହୋଇଉଠିଲେ। ସେଠାରେ ଲେଖାଥିଲା, ସ୍ୱାମୀନ୍, ଆପଣଙ୍କ ହୃଦୟ ମୋ ପ୍ରତି ଅନୁରାଗରେ ପୂର୍ଣ୍ଣ। ଆପଣ ମନେ କରୁଅଛନ୍ତି ଯେ ମୁଁ ଆପଣଙ୍କ ପ୍ରତି ଅନୁରାଗିଣୀ ନୁହେଁ। ମୁଁ ଆପଣଙ୍କର ମନୋବେଦନା ଜାଣିପାରୁନାହିଁ। ଯଦି ତାହା ହୋଇଥାନ୍ତା, ତେବେ ପାରିଜାତ ବୃକ୍ଷର କୋମଳ ପଲ୍ଲବରେ ନିର୍ମିତ ଶଯ୍ୟାରେ ମଧ୍ୟ ମୋର ଶରୀର ଏପରି ଉଷ୍ଣ ହୁଅନ୍ତା କାହିଁକି? ନନ୍ଦନବନର ସୁଗନ୍ଧ ମଧୁର ବାୟୁ ମଧ୍ୟ କାହିଁକି ମୋତେ ଶୀତଳ କରନ୍ତା ନାହିଁ? ରାଜା ପତ୍ର ପାଠ କରି ତାହା ମାଣବକଙ୍କ ହାତକୁ ଦେଇ କହିଲେ, ମିତ୍ର, ଏ ପତ୍ରଟି ପଢ଼ିଲା ମାତ୍ରେ ମୋର ମନେହେଲା ସତେ ଅବା ମୋର ମୁଖ ଉର୍ବଶୀଙ୍କ ମୁଖ ସହିତ ମିଳିତ ହୋଇଗଲା। ଦେଖ, ମୋର ଆଙ୍ଗୁଳି ଝାଳରେ ଓଦା, ଅକ୍ଷରଗୁଡ଼ିକ ନଷ୍ଟ ହୋଇଯିବ। ଏହାକୁ ତୁମେ ରଖିଥାଅ। ଏଣେ ଉର୍ବଶୀ ଚିତ୍ରଲେଖାଙ୍କୁ କହିଲେ, ସଖୀ, ତୁ ଯାଇ ରାଜାଙ୍କୁ ମୋ ସକାଶେ ଯାହା କହିବାର କଥା କହ। ସଖୀଙ୍କ ଅନୁରୋଧରେ ଚିତ୍ରଲେଖା ପରଦାକୁ ଅପସାରିତ କରି ରାଜାଙ୍କ ସମ୍ମୁଖକୁ ଯାଇ ତାଙ୍କର ବିଜୟ କାମନା କଲେ। ରାଜା ଆନନ୍ଦରେ ଉତ୍ଫୁଲ୍ଲ ହୋଇ କହିଲେ, ଗଙ୍ଗା ଯମୁନାର ମିଳନ ଦର୍ଶନରେ ଯେଉଁ ଆନନ୍ଦ ମିଳେ, କେବଳ ଯମୁନାର ଦର୍ଶନରେ ତାହା ମିଳେ ନାହିଁ। ତୁମକୁ ତୁମର ସଖୀଙ୍କ ସହିତ ଦେଖିଥିଲେ ମୋର ଆନନ୍ଦ 100 ଗୁଣ ହୋଇଥାନ୍ତା। ଚିତ୍ରଲେଖା କହିଲେ, ମହାରାଜ, ପ୍ରଥମେ ମେଘ ଦେଖାଦେଇଥାଏ, ତାପରେ ବିଦ୍ୟୁତ୍ ସିନା ଦେଖାଦିଏ। ଉର୍ବଶୀ ଆପଣଙ୍କୁ ପ୍ରଣାମ ଜଣାଇ କହିଛନ୍ତି, ଦାନବ ଦ୍ୱାରା ବିପଦଗ୍ରସ୍ତ ହୋଇଥିଲା ବେଳେ ମହାରାଜ ମୋତେ ରକ୍ଷା କରିଥିଲେ। ତାଙ୍କର ଦର୍ଶନ ପରେ କନ୍ଦର୍ପ ମୋତେ ଯନ୍ତ୍ରଣା ଦେଉଅଛି। ଏବେ ମହାରାଜ ମୋତେ ସେହି ଯନ୍ତ୍ରଣାରୁ ଉଦ୍ଧାର କରନ୍ତୁ। ରାଜା ଉତ୍ତର ଦେଲେ, ହେ ପ୍ରିୟଭାଷିଣୀ, ତୁମର ସଖୀ କେତେ ଦୂର ଉତ୍କଣ୍ଠିତା ତାହା ତୁମେ ଜାଣ, କିନ୍ତୁ ତାଙ୍କ ପାଇଁ ପୁରୁରବା ଯେ କିପରି ସନ୍ତାପିତ ତାହା ତୁମେ ଜାଣିପାରୁନାହଁ। ଚିତ୍ରଲେଖା ଲତା ମଣ୍ଡପରୁ ବାହାରି ଆସି ଉର୍ବଶୀଙ୍କ ନିକଟରେ ରାଜାଙ୍କର ଅଭିପ୍ରାୟ ପ୍ରକାଶ କରିବାରୁ ଉର୍ବଶୀ ଯବନିକା ଅନ୍ତର କରି ଅଭ୍ୟନ୍ତରରେ ପ୍ରବେଶ ପୂର୍ବକ କହିଲେ, ମହାରାଜାଙ୍କର ଜୟ ହେଉ। ଲଜ୍ଜାବନତ ଉର୍ବଶୀଙ୍କୁ ସମ୍ମୁଖରେ ଦେଖି ରାଜା ଖୁସି ହୋଇ କହିଲେ, ସୁନ୍ଦରୀ, ଅପ୍ସରାମାନେ ପ୍ରତ୍ୟହ ଦେବରାଜ ଇନ୍ଦ୍ରଙ୍କର ଜୟଗାନ କରିଥାନ୍ତି। ଆଜି ତୁମ ମୁହଁରେ ମୋର ଜୟଗାନ ଶୁଣି ନିଜକୁ ଧନ୍ୟ ମନେ କରୁଛି। ଉର୍ବଶୀ ମାଣବକଙ୍କୁ ଲକ୍ଷ୍ୟ କରି ତାଙ୍କୁ ପ୍ରଣାମ କଲେ ଓ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କଲେ। ଏହି ସମୟରେ ଜଣେ ଦେବଦୂତ ଅଲକ୍ଷ୍ୟରେ ରହି ଆଦେଶ ଦେଲେ, ଚିତ୍ରଲେଖା, ଶୀଘ୍ର ଉର୍ବଶୀଙ୍କୁ ସଙ୍ଗରେ ଘେନି ଚାଲିଆସ। ଭରତମୁନି ତୁମମାନଙ୍କୁ ଅଷ୍ଟରସ ବିଶିଷ୍ଟ ଯେଉଁ ନାଟକର ଅଭିନୟ କରିବାକୁ ଶିକ୍ଷା ଦେଇଥିଲେ, ତାହା ଆଜି ଲୋକପାଳଙ୍କ ସହିତ ଦେଖିବା ପାଇଁ ଦେବରାଜ ଆଦେଶ ଦେଇଛନ୍ତି। ଏହା ଶୁଣି ସମସ୍ତେ ବିସ୍ମିତ ହେଲେ। ଉର୍ବଶୀଙ୍କର ଦୁଃଖର ସୀମା ରହିଲା ନାହିଁ। ମହାରାଜାଙ୍କଠାରୁ ବିଦାୟ ନେବା ପାଇଁ ଉପଦେଶ ଦେଇ ଚିତ୍ରଲେଖା ରାଜା ପୁରୁରବାଙ୍କୁ କହିଲେ, ମହାରାଜ, ଉର୍ବଶୀଙ୍କୁ ବିଦାୟ ଦିଅନ୍ତୁ। ପରାଧୀନ ଲୋକର ସ୍ୱାତନ୍ତ୍ର୍ୟ କାହିଁ? ସେ ଶୀଘ୍ର ସ୍ୱର୍ଗପୁରକୁ ଯାଇ ଦେବତାମାନଙ୍କ ନିକଟରେ ନିଜର କର୍ତ୍ତବ୍ୟ କରିବ। ରାଜା ଏପରି ଅବସ୍ଥାରେ କାହାକୁ ବାରଣ କରିବା ଉଚିତ ମନେ କଲେ ନାହିଁ। ଚିତ୍ରଲେଖା ଓ ଉର୍ବଶୀ ଉଭୟେ ରାଜାଙ୍କଠାରୁ ବିଦାୟ ଘେନି ଚାଲିଗଲେ। ମାଣବକ ଉର୍ବଶୀଙ୍କୁ ଦେଖିବାରେ ଏପରି ମଗ୍ନ ହୋଇଯାଇଥିଲେ ଯେ କେତେବେଳେ ଉର୍ବଶୀଙ୍କର ଭୁଜପତ୍ର ଲେଖଟି ତାଙ୍କ ହାତରୁ ଖସିପଡ଼ି ପବନରେ ଉଡ଼ିଯାଇଛି, ତାହା ସେ ଲକ୍ଷ୍ୟ କରିପାରିନଥିଲେ। ଉର୍ବଶୀଙ୍କର ଚାଲିଯିବା ପରେ ରାଜା ସେହି ପତ୍ରଟିକୁ ପଢ଼ି ଚିତ୍ତବିନୋଦନ କରିବାକୁ ଇଚ୍ଛା କଲେ। ମାତ୍ର ଚାରିଆଡ଼େ ଖୋଜି ଖୋଜି ମାଣବକ ତାହା ପାଇପାରିଲେ ନାହିଁ। ତେଣୁ ରାଜା ନିତାନ୍ତ ଦୁଃଖିତ ହୋଇ ଅସାବଧାନତା ଯୋଗୁଁ ମାଣବକଙ୍କ ଉପରେ ବିରକ୍ତ ପ୍ରକାଶ କଲେ। ଦୈବବଶତଃ ଏହି ସମୟରେ ଏକ ଘଟଣା ଘଟିଲା। ରାଣୀ ଔଶନୀରୀ ଦାସୀ ନିପୁଣିକା ସହିତ ଲତା କୁଞ୍ଜକୁ ଆସୁଥିଲେ। ତାଙ୍କ ରାସ୍ତାରେ ସେହି ଭୁଜପତ୍ରଟି ଉଡ଼ିଆସି ରାଣୀଙ୍କ ନିକଟରେ ପଡ଼ିବାରୁ ନିପୁଣିକା ତାହାକୁ ଉଠାଇ ନେଲେ। ନିରୀକ୍ଷଣ କରି ଦେଖିଲା ଯେ ସେଥିରେ ସୁନ୍ଦର ଅକ୍ଷରରେ କିଛି ଲେଖା ରହିଛି। ସେ ଏ କଥା ଜଣାଇବାରୁ ରାଣୀ ତାହା ପଢ଼ିବା ପାଇଁ ନିପୁଣିକାକୁ ଆଦେଶ ଦେଲେ। ନିପୁଣିକା ଭୁଜପତ୍ରର ଲେଖା ପଢ଼ି କହିଲା, ଦେବୀ, ଏଥିରେ ଉର୍ବଶୀ ମହାରାଜାଙ୍କ ଉଦ୍ଦେଶ୍ୟରେ ଏକ ପ୍ରେମ ପତ୍ରିକା ଲେଖା ଅଛି। ଏହା କହି ସେ ପତ୍ରଟି ଆମୂଳଚୂଳ ପଢ଼ିଗଲା। ତାହା ଶୁଣିଲା ମାତ୍ରେ ରାଣୀ ଈର୍ଷାରେ ଜଳିଗଲେ ଓ ପତ୍ର ଖଣ୍ଡିକ ହାତରେ ଧରି ଲତା ମଣ୍ଡପର ବାହାରେ ରହି ରାଜା ଓ ବିଦୂଷକଙ୍କ କଥାବାର୍ତ୍ତା ଶୁଣିବାକୁ ଲାଗିଲେ। ବିଦୂଷକ କହିଲେ, ହୁଏତ ସେ ଭୁଜପତ୍ରଟି ପବନରେ ଉଡ଼ିଯାଇ କ୍ରୀଡ଼ାଶୈଳ ନିକଟରେ ପଡ଼ିଥିବ। ତହୁଁ ରାଜା ବାୟୁକୁ ସମ୍ବୋଧନ କରି କହିଲେ, ରେ ବାୟୁ, ସୁଗନ୍ଧ ପାଇଁ ତୁ ଲତାମାନଙ୍କରୁ ପୁଷ୍ପରୁ ପରାଗ ଉଡ଼ାଇ ନେଉ, କିନ୍ତୁ ଉର୍ବଶୀଙ୍କର ଏହି ପତ୍ରଟି ନେଇଯିବା ଦ୍ୱାରା ତୋର କି ଲାଭ? ତୁ ଜାଣୁ, ବିରହୀମାନେ ପ୍ରେମିକାର ଏଭଳି ପତ୍ରକୁ ଦେଖି ଦେଖି ଚିତ୍ତବିନୋଦନ କରିଥାନ୍ତି। ଦିନେ ତୋର ମଧ୍ୟ ଅଞ୍ଜନା ସହିତ ପ୍ରଣୟ ଥିଲା। ତୁ ମୋ ପ୍ରତି ଏପରି ବ୍ୟବହାର କଲୁ କାହିଁକି? ନିପୁଣିକା ରାଣୀଙ୍କୁ କହିଲା, ଦେବୀ, ମହାରାଜ ଦୁଃଖିତ ମନରେ ଏହି ପତ୍ରିକା ଖୋଜିବାରେ ଲାଗିଛନ୍ତି। ରାଣୀ ହଠାତ୍ ଲତାମଣ୍ଡପ ମଧ୍ୟରେ ପ୍ରବେଶ କରି ରାଗ ସ୍ୱରରେ କହିଲେ, ଆର୍ଯ୍ୟପୁତ୍ର, ଏତେ ଅଧୀର ହୋଇ ଖୋଜିବା ଦରକାର ନାହିଁ। ଆପଣଙ୍କ ଭୁଜପତ୍ରର ପତ୍ରିକାଟି ହେଇଟି। ଏହା କହି ରାଣୀ ପତ୍ରଟି ରାଜାଙ୍କୁ ଦେଖାଇଦେଲେ। ରାଜା କୌଣସି ମତେ ରାଣୀଙ୍କୁ ସ୍ୱାଗତ ଜଣାଇଲେ, କିନ୍ତୁ ଏହି ଭୁଜପତ୍ର ବିଷୟରେ ରାଣୀଙ୍କୁ କ'ଣ କହିବେ ସ୍ଥିର କରିପାରିଲେ ନାହିଁ। ଉର୍ବଶୀଙ୍କ ସହିତ ତାଙ୍କର ପ୍ରଣୟ ବ୍ୟାପାର ରାଣୀ ଜାଣିସାରିଲେଣି, ଏହା ଭାବି ସେ କିଂକର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଲେ। ସେ କହି ପକାଇଲେ, ମୁଁ ଭୁଜପତ୍ର ଖୋଜୁନଥିଲି, ଆଉ ଗୋଟାଏ ଜିନିଷ ଖୋଜୁଥିଲି। ରାଣୀ ଉତ୍ତେଜିତ ହୋଇ କହିଲେ, ଆପଣ ଯେ ମନ କଥା ଲୁଚାଇବାକୁ ବସିଛନ୍ତି ତାହା ଏବେ ସ୍ପଷ୍ଟ ଜଣାପଡ଼ିଗଲା। ହଉ, ଦୋଷଟା ଆପଣଙ୍କର ନୁହେଁ, ମୋର। ଏହା କହି ରାଣୀ କ୍ରୋଧରେ ଚାଲିଯିବାକୁ ବାହାରିଲେ। ରାଣୀଙ୍କର କ୍ରୋଧ ଶାନ୍ତ କରିବା ପାଇଁ ରାଜା କହିଲେ, ହେ ସୁନ୍ଦରୀ, ଅପରାଧ ଯେ ମୋର ଏଥିରେ ସନ୍ଦେହ ନାହିଁ। କ୍ରୋଧ ତ୍ୟାଗ କରି ଅପେକ୍ଷା କର। ପ୍ରଭୁଙ୍କର ଦାସ ଉପରେ କ୍ରୋଧ କରିବାର ଅଧିକାର ଚିରକାଳ ରହିଥାଏ। ଦାସ ସର୍ବଦା ଅପରାଧୀ। ଏହା କହି ସେ ରାଣୀଙ୍କର ପାଦ ତଳେ ପଡ଼ିଗଲେ। ତଥାପି ରାଣୀଙ୍କର କ୍ରୋଧର ଉପଶମ ହେଲା ନାହିଁ। ସେ ଦାସୀ ସହିତ ଚାଲିଗଲେ। ରାଜାଙ୍କର ମନ ଦୁଃଖର ସୀମା ରହିଲା ନାହିଁ। ସେ ବୁଝିପାରିଲେ ଯେ ଜହୁରୀ କୃତ୍ରିମ ମଣିରେ ନ ଭୁଲି ପ୍ରକୃତ ମଣିକୁ ଚିହ୍ନିଲା ପରି ନାରୀମାନେ ମଧ୍ୟ ସହସ୍ର ମଧୁର ବାକ୍ୟ ବା ସ୍ନେହହୀନ ଅନୁନୟରେ ଭୁଲିବାର ପାତ୍ରୀ ନୁହନ୍ତି। ବିଦୂଷକ ତାଙ୍କୁ ଆଶ୍ୱାସନା ଦେବାକୁ ଚେଷ୍ଟା କରିବାରୁ ରାଜା କହିଲେ, ମୁଁ ଉର୍ବଶୀଙ୍କ ପ୍ରତି ଆସକ୍ତ ସତ୍ୟ, କିନ୍ତୁ ରାଣୀଙ୍କ ପ୍ରତି ମୋର ପ୍ରଗାଢ଼ ସ୍ନେହ ମଧ୍ୟ ରହିଛି। ତଥାପି ସେ ମୋର ଅନୁନୟକୁ ଉପେକ୍ଷା କରି ଚାଲିଗଲେ। ଧୈର୍ଯ୍ୟ ଧରି ମୋର ଅଭିଳାଷ ପୂରଣ ନିମନ୍ତେ ଚେଷ୍ଟା କରିବି। ସେତେବେଳକୁ ଦିବା ଦ୍ୱିପ୍ରହର ହୋଇଯାଇଥିଲା। ତେଣୁ ରାଜା ମାଧବୀଲତା ମଣ୍ଡପ ତ୍ୟାଗ କରି ବିଦୂଷକଙ୍କ ସହିତ ଅନ୍ତଃପୁରକୁ ପ୍ରସ୍ଥାନ କଲେ। ରାଜା କ'ଣ ରାଣୀଙ୍କର କ୍ରୋଧ ଶାନ୍ତ କରିପାରିବେ?
ଅପ୍ସରା ଉର୍ବଶୀ କ'ଣ ରାଜାଙ୍କ ପାଖକୁ ପୁଣି ଭେଟିବାକୁ ଆସିବେ? ତାହା ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।